ବାପା ସାଜିଲା କଂସେଇ, ମଦ ନିଶାରେ 5 ମାସର ପୁଅକୁ କଚାଡ଼ି ମାରିଛି ବାପା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମଦ ନିଶାରେ ନିଜ ପୁଅକୁ ବାପା ତଳେ କଚାଡ଼ି ମାରିଦେଇଛି। ପାଇକମାଳ ଥାନା ଚେରେଙ୍ଗା ଝାଞ୍ଜ ଗାଁର ହେମନ୍ତ ଭୁଏ ଗତ ରାତିରେ ମଦ ନିଶାରେ ଘରକୁ ଯାଇ ପାଟିତୁଣ୍ଡ କରିଥିଲା। ମଦ ନିଶାରେ ନିଜ 5 ମାସର ଶିଶୁପୁତ୍ରକୁ ତଳେ କଚାଡ଼ି ଦେଇଥିଲା ହେମନ୍ତ। ଘଟଣାସ୍ଥଳରେ ହିଁ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାପା ସାଜିଛି କଂସେଇ। ଯେତେବେଳେ ମଦ ନିଶାରେ ଗତ ରାତିରେ ସେ ଫେରିଥିଲା, ପାଟିତୁଣ୍ଡ କରିଥିଲା, ତା ପରବର୍ତ୍ତୀ ସମୟରେ 5 ମାସର ପୁଅକୁ କଚାଡ଼ି ଦେଇଥିଲା। ଫଳରେ ପୁଅଟିର ବା 5 ମାସର ପିଲାଟିର ତତ୍କ୍ଷଣାତ୍ ମୃତ୍ୟୁ ହୋଇଥିଲା। ବରଗଡ଼ ପଦ୍ମପୁର ଚେରେଙ୍ଗା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଗାଁ ଲୋକେ ଖବର ଦେଇଥିଲେ, ପୋଲିସ ପହଞ୍ଚିଥିଲା, କିନ୍ତୁ ମଦ ପିଇ ଘରେ ଝଗଡ଼ା କରିଥିଲା ହେମନ୍ତ ଭୁଏ। ପରବର୍ତ୍ତୀ ସମୟରେ ନିଜ 5 ମାସର ପିଲାକୁ ତଳେ କଚାଡ଼ି ଦେଇଥିଲା ଆଉ ତାର ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଥିଲା। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ମଦ ନିଶାରେ 5 ମାସର ପୁଅକୁ ମାରି ଦେଇଛି ବାପା, କଚାଡ଼ି ମାରି ଦେଇଛି। ଆଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ସେ ଛାନଭିନ ଆରମ୍ଭ କରିଛି।
ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବାପା କଂସେଇ ସାଜିଛି, ନିଜର ଛୁଆକୁ ମାରିଛି ବାପା। ତେବେ ଇ ମଦ ପିଇ ଝଗଡ଼ାର କାରଣ ନା ଆଉ କିଛି କାରଣ?
ନିହାତି ଭାବେ ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲା ଉପଖଣ୍ଡ ପଦ୍ମପୁରର ଯୋଉ ପାଇକମାଲ ଥାନା ଅନ୍ତର୍ଗତ ଚେରେଙ୍ଗା ଗାଁରେ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଅଛି। ବାସ୍ତବିକ ମଦ ନିଶାରେ ହିଁ ଏହିପରି ଘଟଣା ଘଟେଇଥିବା ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ରହିଛି। ତେବେ ମଦରେ ସେ ଏତେ ମସଗୁଲ ହେଇଯାଇଥିଲା ବା ମଦ ନିଶାରେ ସେ ନିଜେ ଏତେ ମାନେ ହଜି ଯାଇଥିଲା ଯେ ନିଜର ଜନ୍ମ ଯୋଉ ପୁଅ ଥିଲା, ତା ପୁଅକୁ, ନିଜ ପୁଅକୁ ସେ ତଲେ କଚାଡି ମାରିଦେବା ବୋଲି ଘଟଣା। ଏଇ ଘଟଣାକୁ ନେଇକି ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଲେ ମଧ୍ୟ ତାହା ଗୋଟେ ବାପା ଯେ ନିଜେ କଂସେଇ ସାଜିଛି ଏବଂ ତାକୁ କଚାଡି ମାରି ଦେଇଛି। ତେବେ ଟଙ୍କା ମାଗିଥିଲା ବୋଲି ଗୋଟେ ଖବର ରହୁଛି। ତା ସ୍ତ୍ରୀକୁ ଟଙ୍କା ମାଗିଥିଲା, ତାପରେ ସେ ରାଗରେ ତମତମ ହୋଇ ଉଠିଥିଲା ଏବଂ ତାପରେ ନିଜ ପୁଅକୁ, ଯୋଉ 5 ମାସର ପୁଅକୁ ସେ କଚାଡି ଦେଇଥିଲା ଏବଂ କଚାଡି ଦେବା ପରେ ସେ ଛୁଆଟି ଗୁରୁତର ହୋଇପଡିଥିଲା। ଗୁରୁତର ଛୁଆକୁ ତୁରନ୍ତ ନୂଆପଡା ନିକଟସ୍ଥ ନୂଆପଡା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ନୂଆପଡା ଡାକ୍ତରଖାନାରେ ତାକୁ ଆହୁରି ସିଭିୟର ଦେଖିବା ପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ତାକୁ ବୁର୍ଲା ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ବୁର୍ଲା ଯିବା ରାସ୍ତାରେ ପଦ୍ମପୁର ନିକଟରେ ହିଁ ଶିଶୁଟିର ମୃତ୍ୟୁ, ଅକାଳ ମୃତ୍ୟୁ ହୋଇଥିଲା। କାରଣ ସେଇ ଯେ ସ୍ଥାନରେ ଯଦି କହିବା ଡାକ୍ତର ତାକୁ ମୃତ୍ୟୁ ଘଟଣା।
ହିମାଂଶୁ, ପୋଲିସର ଆକ୍ସନ କଣ? ହିମାଂଶୁ, ପୋଲିସର ଆକ୍ସନ କଣ?
ପୋଲିସ ବର୍ତ୍ତମାନ ସମୟରେ ତାକୁ ଅଟକ ରଖିଛି, ତାକୁ ପଚରାଉଚରା କରୁଛି, କାହିଁକି ସେ ଏମିତି କଲା, କାହିଁକି ଏପରି ନୃଶଂସ ହତ୍ୟା କରିବାର ତାର କଣ ରହିଲା, କାହିଁକି ସେ ଏତେ ରାଗ ରଖିଥିଲା, କାହିଁକି ସେ ମଦ ନିଶାରେ ନିଜର ପୁତ୍ରକୁ ନୃଶଂସ ଭାବରେ ତାକୁ କଚାଡ଼ିବା ବୋଲି।
ନିହାତି ହିମାଂଶୁ, ଯାହା ଆପଣ କହୁଛନ୍ତି, ମଦ ନିଶାରେ ଏହିପରି କାଣ୍ଡ ଘଟିଛି ନା ଆ ପଛରେ ଆଉ କିଛି କାରଣ ରହିଛି, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ କରୁଛି। କିନ୍ତୁ ଏ ଅଭାବନୀୟ ଚିତ୍ର, ଯୋଉଠି ମଦ ନିଶାରେ ବାପା ନିଜ 5 ମାସର ପିଲାକୁ କଚାଡ଼ି ମାରିଦେଇଛି।